ଏ ଟୋକା ରୋହିତ ବଡ଼ ହେଲେ ଏମିତି ଗୁଣ ଦେଖେଇବ, ଏ କଥା ମୁଁ ଜମା ଜାଣିନଥିଲି। ମତେ ଲାଗୁଛି ସିଏ ବୋଧେ ମୋ ହାତରୁ ଖସିଯିବ।
ଦୁଇ ଭାଇ ମିଶିକିରି ଶାନ୍ତିରେ ହିସାବ ପତ୍ର କର।
ଏଠି କ'ଣ ଗୋଟେ ମିଟିଂ ଚାଲିଛି ବୋଧହୁଏ। ମୁଁ ଟିକେ ଯାଇକି ଦେଖେ କି ମନ୍ତ୍ରଣା ସବୁ ଚାଲିଛି।
ଶୁଣ, ଏସବୁ ଗହଣା ମୁଁ ରିନି ପାଇଁ ରଖିଛି।
ଏ ନେ ଶୁଭ, ଏ ବ୍ଲାଙ୍କ ଚେକ୍ଟା ନେ ଆଉ ବ୍ୟାଙ୍କରୁ ପଇସାଟା ଉଠେଇକି ଆଣ। ଆମେ ତ ସେମିତି ବେଶୀ ଲୋକ ଡାକିବା ନାହିଁ, ତେବେ ସୁଦ୍ଧା ବାହାଘରଟା ଯେମିତି ସୁରୁଖୁରୁରେ ହେଇଯିବ ସେଇଆ ପ୍ରତି ନଜର ଦିଅ। ଓକେ?
ମାମା, ଆମେ ରିନିକୁ ଡାକି ତା ଗହଣା ସବୁ ତାକୁ ଦେଇ ଦେଉଛୁ। ଦେବା, ତୁ ଚେକ୍ ନେଇକି ବ୍ୟାଙ୍କକୁ ଯା ଆଉ ଟଙ୍କା ଉଠାଇବାର ବ୍ୟବସ୍ଥା କର। ମୁଁ ଏଠିକାର ସବୁ ବନ୍ଦୋବସ୍ତ କରିଦେଉଛି।
ମୁଁ ଚାହୁଁଛି ଏଇ ବାହାଘରରେ ରୋହିତକୁ ଗୋଟେ ଭଲ ଗାଡ଼ି ପ୍ରେଜେଣ୍ଟ କରିବାକୁ।
ଠିକ୍ ଅଛି ବାବା, ଯାହା ଆପଣଙ୍କର ଆଉ ମାମାଙ୍କର ଇଚ୍ଛା।
ଏଇ ରୁହ ସେଠି, ଆବେ ରୁହ। ଯଦି ଆଗକୁ ବଢିବ ତାହେଲେ ଇଏ ବେକକୁ କାଟିଦେବେ। ଏଇ ରୁହ। ଏ ଏସିପି ନୀଳିମା, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା ନା ମୋ ଆକ୍ଟିଂ? ଆବେ ଭଲ ଲାଗିଲା ନା ମୋ ଆକ୍ଟିଂ? ଏ ଏସିପି ନୀଳିମା, ତୁ କଣ ଭାବିଲୁ ମୋ ମେମୋରି ପାୱାର ଚାଲି ଯାଇଛି? ଚାଲି ଯାଇଛି ମୋ ମେମୋରି ପାୱାର। ଆବେ ଏସିପି, ଏସବୁ ମୁଁ କରିଥିଲି କେବଳ ଜେଲୁ ବାହାରି ଯିବା ପାଇଁ। ଖାଇଗଲୁ ନା ଚକମା? ଆଉ ମୁଁ କହିଦଉଛି, ଯଦି ମୋ ସାଙ୍ଗରେ କିଏ ଲାଗିବ, ମତେ ଧରିବାକୁ ଚେଷ୍ଟା କରିବ, ତାହେଲେ ୟା ଗଣ୍ଠିରୁ ମୁଣ୍ଡକୁ ଅଲଗା କରିଦେବେ। ଆବେ ରୁହ ସେଠି। ଏଇ ରାସ୍ତା ଛାଡ଼ ମତେ, ରାସ୍ତା ଛାଡ଼ ମତେ।
ତୋ ଖେଳ ଏବେ ଖତମ ରାଣା, your game is over.